ବାକି ଟ୍ୟାକ୍ସ ଦିଅ, ନହେଲେ ରାଜଧାନୀର ବଡ଼ ବଡ଼ ହୋର୍ଡିଂ ଲାଗିଥିବା ସ୍ଥାନରେ ଆପଣଙ୍କ ନାଁକୁ ସର୍ବସମ୍ମୁଖରେ ପ୍ରକାଶ କରିଦିଆଯିବ। ଏଭଳି ଚେତାବନୀ ଦେଇଛି ଭୁବନେଶ୍ୱର ମହାନଗର ନିଗମ। ତାଲିକା ତିଆରି କରି ନୋଟିସ୍ ବି ପଠାଇ ସାରିଛି। ଠିକ୍ ସମୟରେ ବାକି ଟିକସ ନଦେଲେ ନିୟମ ଅନୁଯାୟୀ ଆକ୍ସନ ନେବ ବିଏମ୍ସି।
284 ଜଣ ଠକି ଦେଇଛନ୍ତି ଭୁବନେଶ୍ୱର ମହାନଗର ନିଗମକୁ। ଦେଇନାହାନ୍ତି ହୋଲଡ଼ିଂ ଟ୍ୟାକ୍ସ। ସର୍ବୋଚ୍ଚ 2 କୋଟି ଟଙ୍କା ପର୍ଯ୍ୟନ୍ତ ଠକିଛନ୍ତି। ଢେର ବର୍ଷ ହେଲା ଠକି ଆସିଛନ୍ତି। ତେଣୁ ସମସ୍ତଙ୍କୁ ରେଡ୍ କର୍ଣ୍ଣର ନୋଟିସ୍ ପଠାଇ ସାରିଛି ବିଏମ୍ସି। ସମସ୍ତେ ମିଶି 9 କୋଟି 1 ଲକ୍ଷ ଟଙ୍କା ଠକି ଦେଇଛନ୍ତି। ଆଉ ସମୟ ଗଡ଼େଇ ଗଡ଼େଇ ଚାଲିଛନ୍ତି। ଏମାନଙ୍କ ଲାଗି ବିଏମ୍ସିର ଉନ୍ନତିରେ ବାଧା ସୃଷ୍ଟି ହୋଇଛି। ପ୍ରତିବର୍ଷ ଏହି ହୋଲଡ଼ିଂ ଟ୍ୟାକ୍ସ ଦେବା କଥା, କିନ୍ତୁ ଗାଲେଇ ଦେଲେ କଥା ସରିଲା ନୀତିରେ ସମସ୍ତେ। ଠକଙ୍କ ଭିତରେ ଅଛନ୍ତି ଶିକ୍ଷାନୁଷ୍ଠାନ ବ୍ୟବସାୟୀ ଏବଂ ବଡ଼ ବଡ଼ ଦୋକାନୀ।
284 ଜଣ ତାଙ୍କର ହୋଲଡ଼ିଂ ଟ୍ୟାକ୍ସ ବାକିଆ ଅଛି। ବିଭିନ୍ନ ବର୍ଷର ମିଶାଇଲେ 9 କୋଟି 1 ଲକ୍ଷ ଟଙ୍କା ବାକି ଅଛି। ତେଣୁ ତାଙ୍କୁ ବିଏମ୍ସି ତରଫରୁ ରେଡ୍ ନୋଟିସ୍ ଇସ୍ୟୁ କରାଯାଇଛି।
31 ମାର୍ଚ୍ଚ 2018 ହେଉଛି ଡେଡ୍ଲାଇନ୍। ଏହା ଭିତରେ ବିଏମ୍ସି ନିକଟରେ ବାକି ଟ୍ୟାକ୍ସ ପୈଠ କରିପାରିବେ। ଯଦି ନଦେବେ, Odisha Public Demand Recovery Act ଅନୁଯାୟୀ କେସ୍ କରିବ ନିଗମ। ତା ସହିତ ସର୍ବସାଧାରଣରେ ପ୍ରକାଶ କରାଯିବ ଖିଲାପକାରୀଙ୍କ ନାଁ। ଏହି ତାଲିକା ୱାର୍ଡ ଅଫିସରମାନେ ପ୍ରସ୍ତୁତ କରିଛନ୍ତି। ବର୍ତ୍ତମାନ 1 ଲକ୍ଷ ହୋଲଡ଼ିଂ ଟ୍ୟାକ୍ସ ହୋଲ୍ଡର ଭୁବନେଶ୍ୱରରେ ଅଛନ୍ତି। ସେମାନଙ୍କ ମଧ୍ୟରୁ 284 ଜଣ ଟ୍ୟାକ୍ସ ଦେଇନାହାନ୍ତି।
ଟିକସ ଆଦାୟଟା ଠିକ୍ ଭାବରେ ନହେଲା, ଆମର ରେଭିନ୍ୟୁ କଲେକ୍ସନଟା ଠିକ୍ ଭାବରେ ନହେଲା, ତେଣୁ ସର୍ଭିସ ଡେଲିଭରି ଦେବାର ଅସୁବିଧା ହେବ। ତେଣୁ କେତେ ଜଣଙ୍କ ପାଇଁ ପୁରା ସହରଟା ତ ଆଫେକ୍ଟେଡ୍ ହେବା ଠିକ୍ ନୁହେଁ। ସେଥିପାଇଁ ବିଏମ୍ସି ଏଭଳିଆ ପଦକ୍ଷେପ ନେଇଛି। ନୋଟିସ୍ ଅନୁସାରେ ସେମାନେ ନଦେଲେ ବିଏମ୍ସି ତାପରେ ଓପିଡିଆର୍ ଆକ୍ଟରେ କେସ୍ ଫାଇଲ୍ କରିପାରିବ ଏବଂ ଅନ୍ୟାନ୍ୟ ଯାହା ଲିଗାଲ ପ୍ରୋସିଜର ଅଛି, ଆମେ ତାକୁ ଆଡପ୍ଟ କରିବୁ।
ବିଏମ୍ସିର ଏ ତାଗିଦ ପରେ ଏବେ ଅପେକ୍ଷା, ଖିଲାପକାରୀ ସାବାଡ଼ ହେଉଛନ୍ତି କି ନାହିଁ, ବାକି ହୋଲଡ଼ିଂ ଟ୍ୟାକ୍ସ ପୈଠ କରୁଛନ୍ତି କି ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।